ଯାଜପୁରରେ ବାଟ ହୁଡିଛି ନିରାମୟ ଯୋଜନା। ଅଭିଯୋଗ ଅନୁଯାୟୀ ଏହି ଯୋଜନା ଆଧାରରେ ରୋଗୀଙ୍କୁ ଆବଶ୍ୟକତା ଅନୁଯାୟୀ ଔଷଧ ମିଳୁନାହିଁ। ଡାକ୍ତର ଲେଖୁଥିବା ଔଷଧ ମଧ୍ୟରୁ ହାତ ଗଣତି କିଛି ମେଡିସିନ ମିଳୁଥିବା ବେଳେ ବାକି ବାହାରୁ କିଣିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ହେଲେ ଏକଥାକୁ ଅସ୍ୱୀକାର କରିବା ସହିତ ଔଷଧ ମହଜୁଦ ଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କୁ ଯୋଗାଇ ଦିଆଯିବ ମାଗଣା ଔଷଧ। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ନିରାମୟ ଯୋଜନା। ଏହି ଯୋଜନାରୁ ରୋଗୀ ସୁଫଳ ପାଇବା ତ ଦୂରର କଥା, ସତେ ଯେମିତି ପକ୍ଷାଘାତ ରୋଗରେ ପୀଡ଼ିତ ନିଜେ ଏହି ଯୋଜନା। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ନିରାମୟ। ଏଭଳି ଅଭିଯୋଗ ଆସିଛି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଡାକ୍ତର ଲେଖୁଥିବା ଔଷଧ ମଧ୍ୟରୁ ହାତ ଗଣତି କିଛି ମେଡିସିନ ମିଳୁଥିବା ବେଳେ ବାକି ବାହାରୁ କିଣିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ସ୍ଥାନୀୟ ଦୋକାନୀ ଓ ଡାକ୍ତରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ କରିଛନ୍ତି ରୋଗୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ପେଟ ଭୀଷଣ ସକାଳୁ ପେନ୍ ହେଲା। ମୁଁ ଆସିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଲି। ଆସିଲା ପରେ ଡକ୍ଟର ଲେଖିଦେଲେ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ମେଡ଼ିକାଲରେ ମିଳିଲାନି, ପଦାରୁ କିଣିବାକୁ ପଡ଼ିଲା ଆଜ୍ଞା। କହୁଛନ୍ତି ନିରାମୟ ସବୁ ମିଳିବ, କିନ୍ତୁ ଆଜ୍ଞା କିଛି ମିଳୁନି। ଅଧା ମିଳୁଛି ତ ଅଧା ମିଳୁନି। ଦୂରଦୂରାନ୍ତରୁ ଆଶା କରି ଆସୁଛୁ, କିନ୍ତୁ ଲାଭ କିଛି ହେଉନି ଆଜ୍ଞା।
ମାଆଙ୍କ ଦେହ ମାନେ ଗୋଡ଼ ଦୀର୍ଘ ଦିନ ହେଲା ବିନ୍ଧୁଛି, ସେଥିପାଇଁ ମେଡ଼ିକାଲ ଆଣିକି ଆସିଥିଲି। 5ଟା ଇଞ୍ଜେକ୍ସନ୍ ଲେଖିଛନ୍ତି, ଆଉ ତା ଭିତରୁ ଗୋଟେ ଇଞ୍ଜେକ୍ସନ୍ ମୁଁ ଦେଲି ବାହାରୁ କିଣିକି ଆଣିକି। 2ଟା ମାତ୍ର ଏଇଠୁ ମିଳିଲା ଆମର ଭିତରୁ, ଆଉ ମେଡ଼ିକାଲ ଭିତରୁ। ଆଉ ସବୁ ମେଡ଼ିସିନ ମିଳୁନି, ଯାହାହେଲେ ବି ଆମକୁ କିଣିବାକୁ ପଡ଼ୁଛି। ସବୁ ମେଡ଼ିସିନ କେବେ ମିଳୁନି।
ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ୟାସନଗର ପୌରପାଳିକା ସମେତ ଆଖପାଖ ଅଞ୍ଚଳ ଓ କେନ୍ଦୁଝର ଜିଲ୍ଲାର କେତେକ ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି। ନିରାମୟ ଯୋଜନାରେ 172 ପ୍ରକାର ଔଷଧ ସାମିଲ ଥିବାବେଳେ 160 ପ୍ରକାର ଔଷଧ ଉପଲବ୍ଧ ହେଉଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଆମର CSC ଯାଜପୁରରେ ବର୍ତ୍ତମାନ 172 ପ୍ରକାର ଔଷଧ ଆଭେଲେବୁଲ୍, ଆଉ ସେଥିରୁ 112 ପ୍ରକାର OPD distribution ପାଇଁ ଅଛି, ଆଉ ରେଷ୍ଟ ଗୁଡ଼ା ଆମର ଇନଡୋରରେ ରଖିଛୁ, ଇଞ୍ଜେକ୍ଟେବୁଲ୍ ଆଇଟମ୍ ଗୁଡ଼ା। ସବୁ ଔଷଧ ପାଉଛନ୍ତି ଲୋକମାନେ। ବର୍ତ୍ତମାନ ଆମ ପାଖରେ 160 ପ୍ରକାର ଔଷଧ ଆଭେଲେବୁଲ୍ ଅଛି। ତଥାପି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଖୋଲା ରଖିବା ପାଇଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ପ୍ରକାର ଔଷଧ ଯଦି ଡାକ୍ତରଖାନାରେ ମହଜୁଦ ରହିଛି, ତାହେଲେ ଡାକ୍ତର କାହିଁକି ଲେଖୁନାହାନ୍ତି? କାହା ସ୍ୱାର୍ଥରେ ଚାଲିଛି ଏହି ଯୋଜନା? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।